ସୋ ଆପଣମାନେ ଜାଣିସାରିଥିବେ, ମଧ୍ୟପ୍ରାଚ୍ୟ ଯାହାକି ଡିଷ୍ଟର୍ବ ହୋଇସାରିଛି, ଯାହାର ଇମ୍ପାକ୍ଟ ଖାଲି ଭାରତ ନୁହେଁ, ତାହା ସାରା ବିଶ୍ୱରେ ପଡ଼ିବା ପାଇଁ ଯାଉଛି। ଯେଉଁ ୱାର୍ ଆପଣଙ୍କର ଚାଲିଥିଲା ବିଗତ ଦିନରେ, ଆପଣମାନେ ଜାଣିଥିବେ, ତାହା ୟୁଏସ୍ଏ ହଉ, ଇରାନ ହଉ, ଇସ୍ରାଏଲ ହଉ ବା ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟ କୁହନ୍ତୁ, ଏହା ଡିଷ୍ଟର୍ବ ହୋଇକି ଥିଲା। ତାର ପ୍ରତିଫଳନ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁଠି ଇରାନର ସୁପ୍ରିମ ଲିଡରଙ୍କୁ ହତ୍ୟା କରାଯାଇଛି, ତା ସହିତ ତାଙ୍କର ଝିଅ, ଜ୍ୱାଇଁ, ପୋତା ବା ଯୋଉ ନାତି କୁହନ୍ତି ଏବଂ ତାଙ୍କର ପରିବାରର ବହୁତ ମେମ୍ବର ସହିତ କିଛି ମିନିଷ୍ଟରଙ୍କୁ ମଧ୍ୟ ହତ୍ୟା କରାଯାଇଛି। ତେବେ ଏଇ ଯୋଉ ସାଜିଶ ରଚିଥିଲା, କିଏ ରଚିଥିଲା, ଏହା ପଛରେ କ'ଣ କାରଣ ରହିଥିଲା, ଇଏ ସବୁ ନିଶ୍ଚିତ ଭାବେ ଆଜି ଆମେ ଡିସ୍କସନ କରିବା ପୁରା A to Z। କୋଉଠୁ କ୍ୟାରିୟର ଷ୍ଟାର୍ଟ କରିଥିଲେ ଏଇ ସୁପ୍ରିମ ଲିଡର, ସେଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ଆଜି ସେସନରେ ମୁଁ ଚନ୍ଦନ ଆଣ୍ଡ
ମୁଁ କୁମାର ଦିଗ୍ବିଜୟ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛୁ ବେଦାନ୍ତ କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲକୁ। ଯେମିତି ଆପଣମାନଙ୍କୁ ସାର୍ କହିଲେ, ଆପଣମାନଙ୍କ ପାଇଁ ଏଇଭଳି ବହୁତ ସୁନ୍ଦର ସୁନ୍ଦର ଇନଫର୍ମେଟିଭ ଭିଡିଓସ୍ ଗାଇଜ ଆମେ ମାନେ ନେଇକି ଆସୁଛୁ। ଯୋଉମାନେ ଭିଡିଓସକୁ ଦେଖୁଛନ୍ତି, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ସାର୍, ଡେରି ନକରି ଆପଣଙ୍କୁ ମୁଁ ପ୍ରଥମ ପ୍ରଶ୍ନ ପଚାରିବି।
ଆଜ୍ଞା ସାର୍।
କଣ ଲାଗୁଛି, ବର୍ତ୍ତମାନ ମୋର ସବୁଠୁ ବଡ ସନ୍ଦେହ ଯୋଉଟା, ଖାମନେଇଙ୍କ ଦେହାନ୍ତ ପରେ ବର୍ତ୍ତମାନ ଇରାନରେ ସାର୍ ଆମେ ବହୁତ ଜାଗାରେ ଦେଖିବାକୁ ପାଇଲୁ ଲୋକମାନେ ସେଲିବ୍ରେଟ ବି କରୁଛନ୍ତି। କାରଣ ବର୍ତ୍ତମାନ ଟ୍ରମ୍ପ ଯୋଉ ଭଳିଆ 1 ମାର୍ଚ୍ଚ ରାତି 2:30 ପରେ ଯେତେବେଳେ ଇସ୍ରାଏଲ ଆସି କହିଲା ଫାଇନାଲି ଯେ ଆମେ ଖତମ କରିଦେଲୁ। ତ ବର୍ତ୍ତମାନ ସାର୍, ମୁଁ ଆପଣଙ୍କୁ ଜାଣି ମାନେ ମୋର ପ୍ରଥମ ପ୍ରଶ୍ନ ଯେ ବର୍ତ୍ତମାନ ସାର୍ ଇରାନର ପରବର୍ତ୍ତୀ ଉତ୍ତରାଧିକାରୀ ଖାମନେଇଙ୍କ ପରେ ସାର୍ କିଏ ହବାକୁ ଯାଉଛି?
ଆଜ୍ଞା ସାର୍। ଖାମନେଇଙ୍କ ପୁଅ, ଯଦି ଆମେ କିଛି ମିଡିଆକୁ ଆମେ ଦେଖୁଛେ, ଆନାଲିସିସ୍ କରୁଛେ, ଖାମନେଇଙ୍କର ପୁଅ ହେବା ପାଇଁ ଯାଉଛନ୍ତି।
ଆନାଲିସିସ୍ କରୁଛେ,
କିନ୍ତୁ ଯଦି ସାର୍ ମୁଁ ତାର ହିଷ୍ଟ୍ରିକୁ, ଇତିହାସକୁ ଫେରୁଛି, ଏହା ସାର୍ ହିଷ୍ଟ୍ରି ଷ୍ଟାର୍ଟ ହୁଏ ଯାହାକି ଆମେରିକା ବହୁତ ଦିନ ହେବ ଯାହାକି ଇରାନକୁ ତାର ଅଣ୍ଡରରେ ରଖିଥିଲା। ଯେଉଁଠି ସେଇ ସମୟ ଆସେ 1989 ମସିହା, ଯେତେବେଳେ 1979 ମସିହା ଯୋଉଟାକି ସମୟ ଆସେ, ୟେସ୍, 1979 sir, ଯୋଉଟାକି ସେଇ ସମୟ ଆସେ ଯେଉଁଠି ଇଏ ଏକ ଲିଡର ହୁଅନ୍ତି। ଯେମିତି ଆମେ ଭାରତର ସମ୍ବିଧାନ ହିସାବରେ ସାର୍ କହିବା କି ଆମର ରାଷ୍ଟ୍ରପତି ଅଛନ୍ତି, ତାପରେ ପ୍ରଧାନମନ୍ତ୍ରୀ ରହିଛନ୍ତି।
ପ୍ରଧାନମନ୍ତ୍ରୀ।
କିନ୍ତୁ ଇଏ ହଉଛି ଏଭଳି ଏକ କଣ୍ଟ୍ରି ନା ୟୁଏସ୍ ବା ୟୁଏଇ ଭଳି ତାଙ୍କର ଯୋଉଟା କି ପ୍ରିନ୍ସ ରହିଛନ୍ତି, କିନ୍ତୁ ସୁପ୍ରିମ ଲିଡର ରହିଛନ୍ତି।
ଆଜ୍ଞା ସାର୍।
ନା ଇଏ ରାଷ୍ଟ୍ରପତି ସାର୍, ନା ଇଏ ପ୍ରଧାନମନ୍ତ୍ରୀ, କିନ୍ତୁ ସୁପ୍ରିମ ଲିଡର।
ଲିଡର।
ତାମାନେ ଇଏ ଯାହା କହୁଛନ୍ତି, ଯାହା ଇରାନରେ ହଉଛି, କିନ୍ତୁ ରାଷ୍ଟ୍ରପତି ଅଛନ୍ତି।
ହଉଛି। ଅଛନ୍ତି ନିହାତି ସାର୍,
କିନ୍ତୁ ଯଦି ଆପଣ ଆକୁ ଦେଖିବେ, ଆନାଲିସିସ୍ କରିବେ, ତାମାନେ ଇଏ ଯେତେବେଳେ ଗୋଟେ ଦେଶକୁ ଗଠନ କରିଛନ୍ତି ଇରାନକୁ, ଯୋଉଟା କି ଆପଣଙ୍କର ଷ୍ଟାର୍ଟ ହଉଛି 79, 81ରେ ଆଙ୍କୁ ବମ୍ ପାଇଁକି ଆଟାକ୍ ପାଇଁ ଧମକ କରାଯାଇଥିଲା।
ଆଟାକ୍ କରାଯାଇଥିଲା।
ବହୁତ କିଛି ଷ୍ଟ୍ରଗଲ କରିଛନ୍ତି ତାଙ୍କର। ଯଦି ଆମେ ଆର୍ଲି ଲାଇଫକୁ ସାର୍ ଦେଖିବା, ଆପଣ ଦେଖନ୍ତୁ ସାର୍, ଏଇଠି ଆପଣଙ୍କ ଆର୍ଲି ଲାଇଫ ଦେଖନ୍ତୁ, ଇଏ 86 ବର୍ଷରେ ସାର୍ ମୃତ୍ୟୁବରଣ କଲେ।
ଏଇ ଯୋଉ ବସିଛନ୍ତି। ମୃତ୍ୟୁବରଣ କଲେ।
ଦେଖନ୍ତୁ, ଇଏ ବସିଛନ୍ତି ଯୋଉଠି ଗୋଟେ ଆର୍ଲି ଲାଇଫ ହଁ, ତାପରେ ଦେଖନ୍ତୁ, ଇଏ ଗୋଟେ ବହୁତ ଗରିବ ଫ୍ୟାମିଲିରୁ ସାର୍ ଆସିଛନ୍ତି।
Protest ରେ। ବିଲଙ୍ଗ କରୁଛନ୍ତି। ସାର୍, 1971 ମସିହାରେ ଯେତେବେଳେ ଆଙ୍କର ମାନେ କହିବାକୁ ଗଲେ 79 ମସିହା ଯୋଉଟା ଆପଣ କହିଲେ ଆଙ୍କର ଅଫିସିଆଲ କ୍ୟାରିୟର ଆରମ୍ଭ କଲେ ଇରାନ ରାଜନୀତି ଇଏରେ। କିନ୍ତୁ 71 ମସିହାରେ ସାର୍ ଇଏ ଗୋଟେ କହିବାକୁ ଗଲେ ପ୍ରୋ ଆମେରିକାନ ପର୍ସନ ଥିଲେ। ଆମେରିକାର, କାରଣ ଆମେ ମାନେ ଜାଣିଛେ ଲେବାନନ ହଉ, କତାର ହଉ, ଯୋଉ ପାରସର ଯୋଉ ଗୋଟେ କହିବାକୁ ଗଲେ ମଡର୍ନ ଗାର୍ମେଣ୍ଟସ ର ଯୋଉ ଜିନିଷକୁ ଆମେରିକାନ ମାନେ ବହୁତ ମାନେ କଣ ଗ୍ରହଣ ଆକ୍ସେପ୍ଟାନ୍ସ ଥିଲା। କିନ୍ତୁ 71 ମସିହାରୁ ନେଇ 79 ମସିହା ପରେ ଏଭଳିଆ ସ୍ଥିତି ମାନେ ବଦଳିଲା, ଯୋଉଟା କି ମାନେ କହିବାକୁ ଗଲେ ଆପଣ ମାନଙ୍କର ଆରବରେ ବହୁତ ସାରା ଚେଞ୍ଜେସ୍ ବି ଆସିଲା। ଏବଂ 79 ମସିହା ପରେ ଯେମିତି ଆପଣ କହିଲେ, ଇଏ ଗୋଟେ ହେଡ ଅଫ the state ହେଇଗଲେ, ଯୋଉଥିପାଇଁ ଆମେରିକା ସାର୍ କେବେ ବି ଇରାନକୁ ଗୋଟେ ଡେମୋକ୍ରେଟିକ ଦେଶ ଆକାରରେ ଦେଖି ନାହିଁ।
ଦେଖି
କାରଣ ରାଷ୍ଟ୍ରପତି ବଦଳୁଛି, ସବୁ ବଦଳୁଛି, କିନ୍ତୁ ଖାମନେଇ ଯୋଉ ଜାଗାରେ ରହିବା କଥା ରହିଲେ।
ଆଜି ମଧ୍ୟ ସାର୍ ଟ୍ରମ୍ପ କହୁଛନ୍ତି ଯେ ମୁଁ ଏହାର ଉତ୍ତରାଧିକାରୀ ରେଡି କରିସାରିଛି।
କରିସାରିଛି, ଆଜ୍ଞା ଆଜ୍ଞା
ମାନେ ମୁଁ ଏହାର ଉତ୍ତରାଧିକାରୀ ରେଡି କରିସାରିଛି। କିନ୍ତୁ ଏପଟରେ କୁହାଯାଉଛି ଯେ ୟାଙ୍କର ପୁଅ ଆସେ। ଯେହେତୁ ଆପଣ ଯେମିତି ଫାଷ୍ଟ ଷ୍ଟାର୍ଟ କଲେ କି ଆଙ୍କର ସପୋର୍ଟର କିଛି ଅଛନ୍ତି, ଏମାନଙ୍କୁ ବିରୋଧରେ ବି କିଛି ଅଛନ୍ତି।
ଆସେ। ଅଛନ୍ତି, ବିରୋଧରେ କିଛି ଅଛନ୍ତି।
ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ଟ୍ରମ୍ପ ସରକାରଙ୍କ ମାନେ ସପୋର୍ଟରେ ଅଛନ୍ତି।
ସପୋର୍ଟରେ
ତେଣୁ ଟ୍ରମ୍ପ କହୁଛନ୍ତି ଯେ ଉତ୍ତରାଧିକାରୀ ଅଛନ୍ତି। କିନ୍ତୁ ଆହୁରି ମିଡିଆକୁ ଯଦି ଆନାଲିସିସ୍ କରାଯାଉଛି ଯେ ଏହା ପରେ ଟ୍ରମ୍ପ ସରକାର ଗୋଟେ ଗେମ୍ ଖେଳିବା ପାଇଁ ଯାଉଛନ୍ତି, ଗୋଟେ ଓମେନ୍ ବସେଇବା ପାଇଁ ଯାଉଛନ୍ତି।
ଆଚ୍ଛା, ମାନେ ଇରାନରେ?
ଇରାନ।
ଇରାନ।
ଓମେନ୍ ବସେଇବା ପାଇଁ ଯାଉଛନ୍ତି, ଯୋଉଟା କି ଏହା ବିଶେଷ ଯଦି ସୂତ୍ରରୁ ଦେଖିବେ ଓମେନ୍। ତେଣୁ ଗୋଟେ ସିମ୍ପାଥି ଗେନ୍ କରିକି ଯାହାକି ଓମେନ୍ କୁ ବସେଇବା ପାଇଁ ଯାଉଛନ୍ତି। ବଟ୍ ବହୁତ କିଛି ମିଡିଆ କହୁଛନ୍ତି ଯେ ୟାଙ୍କର ପୁଅ ଆସିପାରନ୍ତି।
କାରଣ ଯେହେତୁ ସେ ତାଙ୍କ ଉତ୍ତରାଧିକାରୀକୁ ଗୋଟେ 7 ଜଣିଆ ଗ୍ରୁପ ନେଇକିରି ବାଛି ସାରିଛନ୍ତି, ତ ସେଥିପାଇଁ ଆମେ ଗେସ୍ କରୁଛେ ତାଙ୍କ ପୁଅ ଆସିପାରନ୍ତି ବୋଲି।
କିନ୍ତୁ ସାର୍, ଏଇଆ ବି ଭାବିବେ, ଯଦି ପୁଅ ଆସୁଛନ୍ତି ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଯାଉଛି। କାରଣ ଯେହେତୁ ଆଙ୍କୁ ବିରୋଧ କରୁଛି ୟୁଏସଏ, ତେଣୁ ଆଙ୍କ ପୁଅକୁ ମଧ୍ୟ ଆଟାକ୍ କରାଯିବ।
ସୁନିଶ୍ଚିତ। ମାରି ଦିଆଯାଇଛି। ଆଟାକ୍ କରାଯିବ।
ତେଣୁ ଇଏ ଯାହାକୁ ସମର୍ଥନ କରିବେ, ଆପଣଙ୍କର କଣ୍ଟିନ୍ୟୁ ହବ ବରଂ, କିନ୍ତୁ ବ୍ରେକ୍ ହବନି।
କିନ୍ତୁ ସାର୍, ବର୍ତ୍ତମାନ ଆମେ ଯୋଉ ଦେଖିବାକୁ ପାଉଛେ, ଯେଉଁ ଭଳିଆ ଖାମନେଙ୍କୁ ମାରିଲା ପରେ ଗୋଟେ ଗ୍ରୁପ ଯୋଉମାନେ ସେଇ ରୂଢିବାଦୀ ଚିନ୍ତାଧାରାକୁ ଫଲୋ କରୁଛନ୍ତି, କଟ୍ଟର ଇସଲାମିକକୁ ଯୋଉମାନେ ଫଲୋ କରୁଥିଲେ, ସେମାନେ ମସଜିଦକୁ ଯାଇକି ଯୋଉ ପ୍ରକାର ପୂଜା ପ୍ରାର୍ଥନା, କାରଣ ସେମାନେ ସାର୍ କୌଣସି ଆକାରରେ ଟେରରିଷ୍ଟ ସେମାନେ ନୁହନ୍ତି।
ନୁହନ୍ତି।
କାରଣ ସେମାନେ ଯଦି ଆଜି ସାର୍ ଖାମନେ ନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଆମେ କହିବା ଯେ ତାଙ୍କର ଆଇଡିଓଲୋଜି, ତାଙ୍କ ଚିନ୍ତାଧାରା ଆଜି ମଧ୍ୟ ଇରାନର ଗୋଟେ ସେକ୍ସନ ଅଫ the ଲୋକମାନଙ୍କ ଭିତରେ ଅଛି।
କାରଣ ଇଏ ଯେତେବେଳେ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ, ମାନେ ସିଆ ମୁସଲିମ ଥିଲେ।
ଆରମ୍ଭ କରିଥିଲେ। ଆଜ୍ଞା ଆଜ୍ଞା
ତ ଯେତେବେଳେ ମାନେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଇଏ ସେଇ ଧର୍ମକୁ ହିଁ ମାନେ ପାଥେୟ କରି ଗୋଟେ କମ୍ୟୁନିଟି ଗଢିଥିଲେ।
ଆଖି ଆଗରେ ରଖିକିରି ଗଢିଥିଲେ।
ଆଉ ଯାହାର ରିଫ୍ଲେକ୍ସନ ଆଜି ଦେଖିବା ପାଇଁ ମିଳୁଛି।
ମିଳୁଛି।
ବହୁତ ଲୋକ କାନ୍ଦୁଛନ୍ତି, ସେମାନେ ଯାଉଛନ୍ତି, ତାଙ୍କ ଧର୍ମାନୁଷ୍ଠାନକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି।
କରାଯାଉଛି।
ବଟ୍ ଯେହେତୁ ସେ ଧର୍ମକୁ ପାଥେୟ କରିଥିଲେ, ଆଉ ସେଥିପାଇଁ ସେ ବଡ କମ୍ୟୁନିଟି ଗଢି ପାରିଥିଲେ।
କରିଥିଲେ, ଗଢି ପାରିଥିଲେ।
ତେଣୁ ଯଦି ଆମେ ଦେଖୁ, ଯଦି ଆଉ ଟିକେ ଆମେ ତା ଆଗକୁ ଯିବା, ଯଦି ବା ଇଏ ଗୋଟେ 86 ଏଜରେ ତାଙ୍କର ଡେଥ୍ ହେଇଛି, ବୋଧହୁଏ ଆଉ ସମୟ ନଥିଲା ତାଙ୍କ ପାଖରେ ତେଣୁ ଗୋଟେ 86 ବର୍ଷ ବଞ୍ଚିବା ବି 85 ବା ତାଙ୍କ ଯେତେବେଳେ 85 ବର୍ଷ ବୟସ ହଉଥିଲା, ସେ ତାଙ୍କର ମାନେ ମେଡିକାଲରେ ପଡିଥିଲେ ଆଉ ଗୁପ୍ତ ରୁମରେ ମଧ୍ୟ ତାଙ୍କର ବାଛି ଦେଇଥିଲେ।
ଜୀବନରେ, ନିହାତି ସାର୍। ବର୍ଷ ବସିକି ତାଙ୍କ ଉତ୍ତରାଧିକାରୀ ବାଛି ଦେଇଥିଲେ।
ଏଇଟା ବି ସମସ୍ତେ ଜାଣିଥିବେ। ତେଣୁ ଯଦି ବି ଆ ପର କିଛି ଷ୍ଟେଜ ଦେଖାଯାଉଛି, ଯଦି କରେଣ୍ଟ ନ୍ୟୁଜକୁ ଦେଖିବା ବା କିଛି ଇଏ ଯଦି ଷ୍ଟାର୍ଟ ହେଇ, ମାନେ କଣ ପାଇଁ କି ଷ୍ଟାର୍ଟ ହେଲା, ଏହା ପଛରେ ସାର୍ ଆପଣଙ୍କୁ କିଏ ଲାଗୁଛି? ଇସ୍ରାଏଲ ଡାଇରେକ୍ଟଲି ଅଛି ନା ୟୁଏସଏ ଅଛି?
କାରଣ ସାର୍, ଆ ପୂର୍ବରୁ ଆପଣ ବି ବହୁତ ସାରା ଭିଡିଓସ୍ ପକେଇଛନ୍ତି, ଆମେ ସାର୍ ବହୁତ ସାରା ଭିଡିଓସ୍ ପକେଇଲେ। କାରଣ ଗୋଟିଏ ଜିନିଷ, ୟୁଏଇ ହଉ, କତାର ହଉ, ଲେବାନନ ହଉ, ସେମାନେ ଗୋଡ ହାତ ଧରି ନେଇଥିଲେ ଆମେରିକାର ଯେ ଦେଖନ୍ତୁ, ଯଦି ଆପଣ ଇରାନ ଉପରେ ଆଟାକ୍ କରୁଛନ୍ତି, ଇଏ ଡାଇରେକ୍ଟଲି ଆମେରିକା ଉପରେ ଆଟାକ୍ ନ କରି ଯୋଉମାନେ ଆମେରିକାର ଆଲାଏସ୍ କଣ୍ଟ୍ରିଜ ରହିଲେ, ଯୋଉ ଏୟାର ବେସ୍ ସବୁ ରହିଲା ୱେଷ୍ଟ ଏସିଆରେ, ସେଇଠିକୁ ସେ ଆଟାକ୍ କରିବ। ଇଭେନ ଏମିତି ବି ହେଇଛି ସାର୍, ବିଗତ ଦିନର ନ୍ୟୁଜ, ଗତକାଲିର ନ୍ୟୁଜ, ବୁର୍ଜ ଖଲିଫା ପାଖରେ ମଧ୍ୟ ସେମାନେ ଡ୍ରୋନ୍ ଆଟାକ୍ କରିଛନ୍ତି। ଆମେ ଟ୍ୱିଟରେ ବି ଦେଖିଲେ, ପିଲାମାନେ ବି ଦେଖିଥିବେ। ତ ବର୍ତ୍ତମାନ କହିବାକୁ ଗଲେ ସାର୍, ୱେଷ୍ଟ ଏସିଆ ତା ଉପରକୁ ଯଦି ଆମେ ମେଡିଟେରିଆନକୁ ଯାଉଛୁ, ଇରାନର ସବୁଠୁ ବଡ ଶତ୍ରୁ ବିଗତ 2 ଦଶନ୍ଧି 3 ଦଶନ୍ଧି ଧରି ହେଇ ଆସିଛି ଇସ୍ରାଏଲ। କାରଣ ବେଞ୍ଜାମିନ ନେତାନ୍ୟାହୁ ଏବଂ ଇରାନର ସମ୍ପର୍କ ବହୁତ ଗୋଟେ କଟ୍ଟରବାଦୀ, ମାନେ ଗୋଟେ ଅହିନକୂଳ ସମ୍ପର୍କ। ତ ଇଏ ଯୋଉ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏ ଯୋଉ ଆଟାକ୍ କରାଯାଇଛି ଇରାନ ଉପରେ ଏବଂ ତାଙ୍କୁ ଯୋଉ ମାରି ଦିଆଗଲା, ଏଇଟା କରିଛି ତ ସାର୍ ଇସ୍ରାଏଲ। କାରଣ ସେ ଯୋଉ ଗୋଟେ ରୁମ୍ କୁହାଯାଉଛି ହ୍ୱାଇଟ ହାଉସ ଭିତରେ operation room, situation room, ସରି, ସେ ସିଚୁଏସନ ରୁମ୍ ଭିତରେ ଯେତେବେଳେ ଟୋପି ପିନ୍ଧିକି ଟ୍ରମ୍ପ ବସିଛନ୍ତି, ତାଙ୍କୁ 2:42ରେ ଫୋନ ଯାଉଛି ବେଞ୍ଜାମିନ ନେତାନ୍ୟାହୁଙ୍କର ଯେ ଡିଲ୍ ଡନ୍, ଆମେ ମାରି ଦେଇଛୁ।
situation
ତ ଇଏ ସବୁ କାର୍ଯ୍ୟ ସାର୍ ଘଟେଇଛି।
ସେଇ ସିଚୁଏସନ ରୁମ ରେ ହିଁ ଭେନେଜୁଏଲାର
ମାଦୁରୋଙ୍କୁ ରଖାହେଇଛି।
ମାନେ ମାଦୁରୋଙ୍କୁ ଉଠେଇବାର ସେଇଠି ହିଁ
ସେଇ ଜିନିଷ କରାହେଇଥିଲା। ତ ଇଏ ସବୁ ସାର୍ ଘଟଣା ଘଟେଇଛି ଯଦିଓ ମୋସାଦ ବା ଆମେ ମାନେ କହିପାରିବା ଇସ୍ରାଏଲ, କିନ୍ତୁ ଆ ପଛରେ ସାର୍ ସବୁଠୁ ବଡ ମୁଣ୍ଡ ତ ହଉଛି ସାର୍ ଆମେରିକା।
ହଁ ସାର୍, ଯଦି ମାନେ ୟୁଏସଏ ଆ ପଛରେ ଅଛି, କିନ୍ତୁ ଗତ ଯଦି ଆମେ ଆଉ ଗୋଟେ ଯୁଦ୍ଧକୁ ଦେଖିବା, ଆପଣ ଆ ଉପରେ ମଧ୍ୟ ଭିଡିଓ ଦେଇଛନ୍ତି, ଗାଜା
ଏବଂ ଇସ୍ରାଏଲ, ପାଲେଷ୍ଟାଇନ।
ହେଲେ ଯୋଉଠି ଆମେରିକା କହୁଛି, ଟ୍ରମ୍ପ କହୁଛି, ମୁଁ ଏମାନଙ୍କ ଭିତରେ ଶାନ୍ତି କରିଛି, ତଥାପି ଇସ୍ରାଏଲ ଆଜି କାହିଁ, ଆଜି ଇସ୍ରାଏଲକୁ ପୁଣି ସପୋର୍ଟ କରିବା ଟ୍ରମ୍ପଙ୍କର ଏଇ ଯୋଉ ମାନେ ଗୋଟେ ଦୋଗଲାପନ, ଇଏ କଣ ପାଇଁ ଷ୍ଟାର୍ଟ ହେଇଛି?
ପ୍ରତିଷ୍ଠା
ଆଉ ଯଦି ମୁଁ ଭାବୁଛି ସାର୍, ଇଏ ବୋଧ ଇଏ ସାର୍ ଷ୍ଟାର୍ଟ ହେଇଛି ସାଉଦି ଆରବରୁ, ମାନେ ଦୁବାଇରୁ ଇଏ ଷ୍ଟାର୍ଟ ହଉଛି।
ଆଜ୍ଞା ସାର୍,
କାରଣ ଯେତେ କିଛି ଆଟାକ୍ ହେଇଥିଲା ଯୋଉଠି ଟ୍ରମ୍ପ ଚିଙ୍କି ଉଠୁନଥିଲେ, ବଟ୍ ଏ ଦୁବାଇର ଆଟାକ୍ ପରେ ବୋଧ ହୁଏ ଟ୍ରମ୍ପ ବୁଝିଗଲେ କି ଏବେ ସେଇ ସମୟ ଆସିଯାଇଛି ଇରାନକୁ ଆଉ କଣ୍ଟ୍ରୋଲ କରିହବ କାରଣ ଯୋଉଠି ଦୁବାଇ ଏ ସବୁ ତ ସାର୍ ପେଟ୍ରୋଲ ପାଇଁ
ଉଠୁନଥିଲେ, ପରେ ବୁଝିଗଲେ କଣ୍ଟ୍ରୋଲ କରିହବନି। ଇକୋନୋମିକ କ୍ୟାପିଟାଲ କହିବାକୁ ଗଲେ ବର୍ତ୍ତମାନ ସାରା ବିଶ୍ୱରେ ଦୁବାଇ।
ମାନେ ଦୁବାଇ ହେବା ପାଇଁ କି ଯାଉଥିଲା ଯୋଉଠି, ତେଣୁ ତାକୁ ଅପୋଜ କରିବା ପାଇଁ କି ଯେହେତୁ ଦୁବାଇରେ ଏୟାରବେସ୍ ରହିଛି କାହାର?
ସାର୍ ଆଜ୍ଞା।
ୟୁଏସଏ ର। ଆଉ ଦୁବାଇ ମଧ୍ୟ ଗୋଟେ ଆମେରିକାର ସପୋର୍ଟରେ ରହିଛି। ତେଣୁ ଦେଖିଲା ଯେତେବେଳେ ଇଏ ଡାଇରେକ୍ଟଲି ୟୁଏସ୍ କୁ ମାନେ ଆଟାକ୍ କରିପାରୁନି, ତେଣୁ ଇଏ ବହୁତ କିଛି କଣ୍ଟ୍ରିକୁ, ବାହାରେନ ହେଲା କିମ୍ବା ଦୁବାଇ, ଆଉ ଦୁବାଇ ହଉଥିଲା ସେଇ ପଏଣ୍ଟ ଯାହା ପରେ ଟ୍ରମ୍ପର ନିଦ ଭାଙ୍ଗିଗଲା।
ନିହାତି ସାର୍। ନିହାତି ସାର୍।
ଆଉ ଯୋଉଠି ସେ ଆଟାକ୍ କରିବାକୁ ଆଗକୁ ପଳେଇ ଆସିଲା।
ବାଧ୍ୟ ହେଲା ଆଜ୍ଞା।
ଆଉ ଯୋଉଠି ସିଏ ଚାହେଁ, ଇଏ ସବୁ ଆରମ୍ଭ ହୁଏ କୋଉଠି ନା ସେଇ ଯୋଉ ଅଶୋଧିତ ତୈଳ ରହିଛି, ମାନେ ସେଇଠୁ ହିଁ ଷ୍ଟାର୍ଟ ହୁଏ।
ବୁଝିଲି ସାର୍। ଆଜ୍ଞା ଆଜ୍ଞା
ତେଣୁ ଯଦି ଏକ୍ଜାକ୍ଟଲି ଆପଣ ଦେଖିବେ, ଇଏ ସେଇ ୟୁଏଇ ହିଁ ପାଖରୁ ହିଁ, ମାନେ ଯାହା ଦୁବାଇ ପାଖରୁ ହିଁ ଏହା ଆରମ୍ଭ ହଉଛି।
ପାଖରୁ ଆରମ୍ଭ ହେଉଛି।
ଆଉ ଆ ପରେ ଯଦି ଆମେ କିଛି ଡିସିସନକୁ ଦେଖୁଛେ, ଆ ପରେ କଣ ଷ୍ଟେଜେସ୍ ଆସିପାରେ, ମାନେ ଏବେ ଆପଣ ଦେଖିବେ କି ଇରାନ ମଧ୍ୟ ତାର ଷ୍ଟାର୍ଟ କରିଦେଇଛି।
ହୁଁ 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 କରିଦବ ନିହାତି।
ମାନେ କରିସାରିଲାଣି।
ସେମାନେ ଅଲରେଡି ଆଟାକ୍ ସାର୍ କରିଦେଇଛନ୍ତି ବାହାରିନ ଉପରେ ପ୍ରତ୍ୟେକଟି ଜାଗାରେ।
ଆପଣ ଦେଖନ୍ତୁ ସାର୍, ଏଇଠି ଗୋଟେ ଆପଣ ଦେଖନ୍ତୁ, ଏଇ ହଉଛି ଆପଣଙ୍କର ଯୋଉ ରୁମ୍ କହୁଥିଲେ।
ସିଚୁଏସନ ରୁମ୍, ଆଜ୍ଞା ଆଜ୍ଞା ଆଜ୍ଞା
ଦେଖନ୍ତୁ, ଇଏ ହଉଛି, ଦେଖନ୍ତୁ, ଆଜିର ସାର୍ ଅପଡେଟ। ଜଷ୍ଟ 55 ପୂର୍ବର ନ୍ୟୁଜ ଇଏ।
55 ମିନିଟ ପୂର୍ବର।
ଇଏ କହୁଛି ଇରାନର ଯୋଉ ସିକ୍ୟୁରିଟି ଚିଫ ଲାରିଜାନି ତାହେଲେ ଏଇଠି କଣ ଆସେ?
ଅଲି ଲାରିଜାନି ରିଜେକ୍ଟ ଆମେରିକାର ଟକ୍।
ଏମାନେ କଥା ମଧ୍ୟ ହେଇଥିଲେ ସାର୍ ଟ୍ରମ୍ପଙ୍କର ଜ୍ୱାଇଁ ସହିତ।
ଜ୍ୱାଇଁ ସହିତ।
ଇଏ କଥା ହେଇଥିଲେ। କିନ୍ତୁ ଆଜି ଇଏ ସଫଳ ହେଲାନି।
ହେଇପାରିଲାନି।
ଆଉ ଯୋଉ ଆପଣଙ୍କର କିଏ ରହିଛନ୍ତି ଦୁବାଇ, ଏଠିକାର ବି ଯୋଉ ମାନେ ମୁଖ୍ୟ ଥିଲେ, ଇଏ ବି କଥା ଦେଇଥିଲେ ଯେ ଆମେ ଏୟାରବେସ୍ ୟୁଜ କରିବାକୁ ଦବୁନୁ।
ଦବୁନା।
କାହାକୁ?
ଆମେରିକାକୁ, ନିହାତି ସାର୍, ଆଜ୍ଞା।
ଆମେରିକାକୁ ଦବୁନୁ।
ଦବୁନୁ।
କିନ୍ତୁ ତାପରେ ବି ଇରାନ ଆଟାକ୍ କଲା।
ଇରାନ ଆଟାକ୍ କଲା। ଆଜ୍ଞା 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 କାରଣ ସାର୍, ଇରାନ ପାଖରେ ଆଉ କିଛି ଅପସନ ହିଁ ନାହିଁ।
ଅପସନ ନଥିଲା।
ଆଉ ଇରାନ କଣ କରିପାରିବ? ତ ମାନେ ଏ ଯୋଉ ଜିନିଷ ସାର୍ ବର୍ତ୍ତମାନ ହେଲା, ମାନେ 2026ର ଜାନୁଆରୀ ମାସରୁ କହିବାକୁ ଗଲେ ପାଗଳ ଟ୍ରମ୍ପ ଗୋଟାଏ ପରେ ଗୋଟାଏ ଉପହାର ଦେଇ ଚାଲିଛନ୍ତି। କେତେବେଳେ ସାର୍ ମାଦୁରୋଙ୍କୁ ଉଠେଇ ନିଅନ୍ତୁ, ତା ପୂର୍ବରୁ ଇରାନ ନ୍ୟୁକ୍ଲିୟର ଡିଲ୍ରୁ ବାହାରି ଯାଆନ୍ତୁ, ବର୍ତ୍ତମାନ ଇରାନ ଉପରେ ଆଟାକ୍ କରିଦିଅନ୍ତୁ, କେତେବେଳେ କୋଉଠି କାର କ୍ରିପ୍ଟୋ କରେନ୍ସିକୁ କରିଦିଅନ୍ତୁ। ତ କୋଉଠି ନା କୋଉଠି ମୁଁ ସାର୍ କହିପାରିବି ଆମେରିକାର ଏଇ ଯୋଉ ଗୋଟେ ଯୋଉ ଅଟୋକ୍ରେଟିକ ନେଚର, ଏଇ ଯୋଉ ଗୋଟେ ଯୋଉଟା ସାର୍ ଆମେ ପଲିଟିକାଲ ସାଇନ୍ସରେ ଆମେ ପଢୁ ଜିଙ୍ଗୋଇଜିମ, ମୋ ଦେଶ ଦେଶ ନୁହଁ ମହାଦେଶ।
ମହାଦେଶ।
ମାନେ ଏଇ ଯୋଉ ଜିଙ୍ଗୋଇଜିମ ଯୋଉ ନେଚର ଗୋଟେ ଧୀରେ ଧୀରେ କରି ଆମେରିକାର ବଢି ଚାଲିଛି। ଏବଂ କୋଉଠି ନା କୋଉଠି ସାର୍ ଯଦି ଆକୁ ଆମେ ଭାରତ ପରିପ୍ରେକ୍ଷୀରେ ମାନେ ଆକଳନ କରିବାକୁ ସାର୍ ଚେଷ୍ଟା କରିବା, ମୁଁ ସାର୍ ଯେତିକି 3-4 ମାସ ଭିତରେ ଦେଖିଲିଣି, କୋଉଠି ନା କୋଉଠି ସାର୍ ଇଣ୍ଡିଆ ନିଜର ସ୍ୱାର୍ଥ ସାଧନ ପାଇଁ ନରେନ୍ଦ୍ର ମୋଦି ବହୁତ ଜାଗାରେ ସାଇଲେଣ୍ଟ ବି ରହିଯାଇଛନ୍ତି। ଯେମିତି ଭେନେଜୁଏଲାରେ ଯେତେବେଳେ ମାଦୁରୋଙ୍କୁ ଉଠାଲା, ତାପରେ ଆମେ ଦେଖିଲେ ସାର୍ ଆଦାନୀର, ସରି, ଆମ୍ବାନୀର ସାଙ୍ଗେ ସାଙ୍ଗେ ରିଲାଏନ୍ସ ସହିତ ଏମଓୟୁ ହଉଛି ଭେନେଜୁଏଲାରେ।
ଆଉ ସାର୍, ଆଉ ଗୋଟେ ଜାଗାରେ ସାଇଲେଣ୍ଟ ଭାରତ, ଆପଣ ମାନେ ଯୋଉଠି ରଷିଆ କେତେ ପୁରୁଣା ବନ୍ଧୁ।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଅଲ୍ ୱେଦର ଫ୍ରେଣ୍ଡ ଯାହାକୁ କୁହାଯାଏ ଇଣ୍ଡିଆର।
ଯୋଉଠି ରଷିଆ ଆଉ ୟୁକ୍ରେନ ଯୋଉଠି ୟୁକ୍ରେନ ରଷିଆର ୱାର ହଉଛି, ୱାର କୁ ବନ୍ଦ କରିବା ପାଇଁ ୟୁକ୍ରେନ ପଟରୁ ଭୋଟିଂ ଜାରି ହଉଛି, କୋଉ କଣ୍ଟ୍ରି ସପୋର୍ଟ କରୁଛନ୍ତି।
ଆଜ୍ଞା ସାର୍ କରୁଛନ୍ତି।
ଆଣ୍ଡ ଇଭେନ ଭାରତ ସେଥିରେ ମଧ୍ୟ ମ୍ୟୁଟ ରହୁଛି।
ମ୍ୟୁଟ ରହୁଛି, ଆବଷ୍ଟେନ କରି ଯାଉଛି।
ଯୋଉଟା କାରଣ ମାନେ ମ୍ୟୁଟ ରହିବା ଦ୍ଵାରା ହିଁ
ଏସବୁ ଜିନିଷକୁ ବାଟ ମିଳିଯାଉଛି।
ଦେଖନ୍ତୁ, ଭାରତ ମ୍ୟୁଟ ଅଛି, କିନ୍ତୁ ରିଫ୍ଲେକ୍ସନ ଦେଖନ୍ତୁ ମାନେ ତାର ନିୟର କଣ୍ଟ୍ରି।
ନିୟର କଣ୍ଟ୍ରିର, ନିହାତି ସାର୍।
ପାକିସ୍ତାନ ତ ଯୋଉ ପାକିସ୍ତାନ ପାଇଁ କି ଏବେ ପଛରୁ ଲାଗି ପଡିଛି କିଏ?
ଆଜ୍ଞା ଆଜ୍ଞା
ବେଲୁଚି, ଆଫଗାନିସ୍ତାନ।
ଆଫଗାନିସ୍ତାନ।
ଇକୋନୋମିକ କ୍ରାଇସିସ୍ ହବ।
ନିହାତି ସାର୍, ନିହାତି।
ଆଉ ବର୍ତ୍ତମାନ ଯୋଉଠି ଯୋଉ ଦୂତାବାସ ଥିଲା ଆମେରିକାର, ସେଠି ତାକୁ ଘେରାଉ କରିଛନ୍ତି କିଏ?
ଆଜ୍ଞା ଆଜ୍ଞା
ପାକିସ୍ତାନ ମାନେ।
ପାକିସ୍ତାନୀ ମାନେ।
କାରଣ ପାକିସ୍ତାନର ଯୋଉ କମ୍ୟୁନିଟି ଅଛନ୍ତି, ସିଆ କମ୍ୟୁନିଟି, ଇସଲାମିକ କମ୍ୟୁନିଟି, ସେମାନେ ମଧ୍ୟ ସପୋର୍ଟ କରୁଥିଲେ।
ବୁଝିଲି ସାର୍। ନିହାତି ସାର୍, ଆଜ୍ଞା
କାହାକୁ?
ସପୋର୍ଟ କରୁଥିଲେ ଇରାନକୁ, ଖାମନେକୁ।
ଆଉ ସେମାନେ ବର୍ତ୍ତମାନ ୟୁଏସଏ କୁ ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି। ନିହାତି ସାର୍।
ଆଉ ଯୋଉଠି ୟୁଏସଏ କହିଲାଣି ଯେ ମୁଁ ଯଦି ବିରୋଧ କରିବେ ଦେବି ପକେଇ।
ପକେଇ, ବୁଝିଲି ସାର୍, ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଇଏ ପାକିସ୍ତାନ ଆଉ ବାଂଲାଦେଶ କାହାର ପପେଟ? ୟୁଏସଏ।
ୟୁଏସଏ ର। ନିହାତି ସାର୍।
ଇଏ ଯେମିତି କହୁଥିଲେ ସେ ସେମିତି ଉଠୁଥିଲେ।
ସେମିତି ଉଠୁଥିଲେ।
ହେଲେ ଆଜି ହେଲା କଣ?
ହେଲା କଣ? ତେବେ ସାର୍, କଣ ତୃତୀୟ ବିଶ୍ୱଯୁଦ୍ଧ ହଉଛି?
ତୃତୀୟ ବିଶ୍ୱଯୁଦ୍ଧ ହଉଛି। କାହିଁକି ତୃତୀୟ ବିଶ୍ୱଯୁଦ୍ଧ ହଉଛି? କାରଣ ବହୁତ ଯଦି ଆଙ୍କର ପୁଅ ଆସୁଛନ୍ତି ଉତ୍ତରାଧିକାରୀ ଭାବରେ, ତାହେଲେ ଏ ଯୁଦ୍ଧ ଲାଗି ରହିବ।
ଲାଗି ରହିବ।
ଆଉ ଆଜିର ଆଟାକ୍ ଯଦି ଦେଖିବେ, ଇରାନ ବହୁତ ଆଡେ ଆଟାକ୍ ଆରମ୍ଭ କରିଦେଲାଣି। ଆଉ ତାଙ୍କର ଯୋଉ ପ୍ରତିରକ୍ଷା ମନ୍ତ୍ରୀ ସେ ବି ଏକ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଜଣେ ଦି ଜଣ ଲିଡରକୁ ମାରିଦେଲେ ଯୁଦ୍ଧ ବନ୍ଦ ହେଇଯିବ।
ବନ୍ଦ ହେଇଯିବନି, ବୁଝିଲି ସାର୍।
ତେଣୁ ଏମାନେ କଣ୍ଟିନ୍ୟୁ କରିବେ। ତେଣୁ ଯଦି କଣ୍ଟିନ୍ୟୁ କରୁଛନ୍ତି, ଇଏ ବିଶେଷ ଭାବରେ ଡାଇରେକ୍ଟ ୟୁଏସ୍ କୁ ଯିବେନି।
ଯିବେନି।
ଇଏ ଏଇ ମଧ୍ୟପ୍ରାଚ୍ୟ ଏସିଆ କଣ୍ଟ୍ରି, ଆଉ ଆଜି ମଧ୍ୟ ସାର୍ ଭାରତ କଣ, ଓଡିଶା ଭୁବନେଶ୍ୱରରୁ ଦୁବାଇକୁ ଏୟାର ଫ୍ଲାଇଟ୍ ଏୟାର ମଧ୍ୟ ବନ୍ଦ କରାଯାଇଛି।
ୱେଷ୍ଟ ଏସିଆ ଭିତରେ ହିଁ। ବନ୍ଦ କରିଦିଆଯାଇଛି। ଇଣ୍ଡିଆର ସାର୍ ବହୁତ ବଡ ଡାଏସ୍ପୋରା ଆପଣଙ୍କର ୱେଷ୍ଟ ଏସିଆରେ ରହୁଛି।
ଆଉ ଯଦି ଆର ରିଫ୍ଲେକ୍ସନ ଦେଖିବେ ସାର୍, ମୁଁ କହିବି ଆର ବହୁତ ବଡ ରିଫ୍ଲେକ୍ସନ ପେଟ୍ରୋଲ ଉପରେ ପଡିବା ପାଇଁ ଯାଉଛି।
ପଡିବ। ନିହାତି ସାର୍, ପେଟ୍ରୋଲିୟମ ପ୍ରଡକ୍ଟ
ଯେତିକି ଆପଣଙ୍କର ମାନେ ଆମେ ଗାଡି ଯେତେ ବ୍ୟବହାର କରୁଛେ ଏକ ହାଇଲି ପପୁଲେଟେଡ କଣ୍ଟ୍ରି ଭିତରେ, ତାର ରିଫ୍ଲେକ୍ସନ ବହୁତ ମାତ୍ରାରେ ଦେଖିବାକୁ ପଡିବ।
ବୁଝିଲି ସାର୍। ପଡିବ। ନିହାତି, ଆଜ୍ଞା ଆଜ୍ଞା
ଇନଡାଇରେକ୍ଟଲି। ଆଉ ସାର୍, ଆଉ ଗୋଟେ ପଏଣ୍ଟ ଖାଲି ଲାଷ୍ଟ ପଏଣ୍ଟ ପଚାରିବି।
ନିହାତି ସାର୍, ଆଜ୍ଞା।
ହେଲା ସାର୍, ଆପଣ ଏ ମୋଦି ଇସ୍ରାଏଲକୁ ଯିବା ଆଉ ପରେ ପରେ ଇସ୍ରାଏଲ ଇରାନକୁ ଆଟାକ୍ କରିବା, ଆ ଭିତରେ କଣ ସମୀକରଣ ରହିଛି?
ଆଟାକ୍ କରିବା, ମୋଦି ସାର୍ କେବଳ ଯାଇନାହାନ୍ତି, ମୋଦିଙ୍କୁ ତାଙ୍କ ପାର୍ଲାମେଣ୍ଟରୁ ବେଷ୍ଟ ପାର୍ଲାମେଣ୍ଟାରିଆନ ଯୋଉ ଆୱାର୍ଡ ବି ମଧ୍ୟ ମିଳିଛି। ତ ଏଇଟା ନେସେଟ ଯୋଉ ସ୍ପିକର Knesset ମିଳିଛି।
of the Knesset।
ତ ପ୍ରକୃତରେ କଣ ଏ ଜିନିଷ ସାର୍, ଆମେ ତ ଆମ ପାଖରେ, ଆମେ ତ ସାଧାରଣ ନାଗରିକ, ଆମେ ତ ଜାଣିପାରିବାନି। ଯେମିତି ଗୋଟେ ଲାଗୁଛି ସବୁ ଜିନିଷ କଡିକୁ କଡି ଯୋଡି ହେଇ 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 ଯାଉଛି। ଏବଂ ଏଇଟା ହେଇପାରେ ଆଇଦର ମୋଦିଙ୍କୁ ଏ ବିଷୟରେ କିଛି ସାର୍ ଇନଫରମେସନ ଦିଆଯାଇ ନାହିଁ, ନହେଲେ ମୋଦି ସବୁ କିଛି ଜାଣିକିରି ଫାଇନାଲ, ସେ ଯୋଉ ଗୋଟେ କହନ୍ତିନି final nail in the coffin ମାରିବାକୁ ଯାଇଥିଲେ। ତ ସେଇଟା ତ ସାର୍ ରହସ୍ୟ ରହସ୍ୟ ହିଁ ସବୁବେଳେ ରହିବ।
ଆଉ ଯଦି ସାର୍ ଆଉ ଗୋଟେ ଭ୍ୟୁକୁ ଯଦି ଆମେ ଏଇଟା ଆମେ ବହୁତ ଭାବୁଛେ କି ଏ ବିଷୟରେ ମୋଦିଙ୍କୁ କିଛି ଜଣା ନଥିଲା।
ଜଣା ନଥିବ, ଆଜ୍ଞା ଆଜ୍ଞା
ତାଙ୍କର ବନ୍ଧୁତ୍ୱ ରାଷ୍ଟ୍ର ହିସାବରେ ଇସ୍ରାଏଲ ବଟ୍ ଗୋଟେ କୋଇନ୍ସିଡେନ୍ସ ଲାଗୁଛି।
ଯାଇଥିଲେ, ତାର ଠିକ ଗୋଟେ ଦିନ 2 ଦିନ ପରେ ପରେ ସବୁ ଜିନିଷ ଇନସିଡେଣ୍ଟ।
ତାର ଗୋଟେ ଦିନ ପରେ ଇଏ ଆରମ୍ଭ ହଉଛି। ତେଣୁ ନିୟର କଣ୍ଟ୍ରି କଣ ଭାବୁଛି?
ଆଜ୍ଞା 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 ଯେ ଇଣ୍ଡିଆର ନିହାତି ଭାବରେ ପ୍ଲାନ ରହିଛି, କାଇଁ ସାର୍, ସେମିତି ଆମେ ଭାବି ପାରିବାନି, କାରଣ ଯଦି ମୁଁ ଆଉ ଟିକେ ଭିତରକୁ ଭାବିବି, ଇରାନ ହଉଛି ସାର୍ ଏକମାତ୍ର ବାଟ ଯୋଉଟା କି ସାର୍ ମଧ୍ୟ ଏସିଆକୁ, ସେଣ୍ଟ୍ରାଲ ଏସିଆକୁ ଇଣ୍ଡିଆ ବାଟ ଯାଇଛି।
ଯେ ଇଣ୍ଡିଆର ଇଏ ଗୋଟେ ପ୍ଲାନ ରହିଛି ଯୋଉଥିପାଇଁ କି ସେ ଏଠି କୁହନ୍ତୁ।
ସେଇଟା ହଉଛି ଚାବାହାର ପୋର୍ଟ। ତ ଯଦି ଆମେ ବିଗତ 7-8 ବର୍ଷର ଇଣ୍ଟରନ୍ୟାସନାଲ ଆଫେୟାରକୁ ସାର୍ ଆକଳନ କରିବା, ଲାଗୁ ନାହିଁ ଯେ ଇଣ୍ଡିଆ ଏଡ। ଆଉ ସାର୍, ଇଣ୍ଡିଆ ହଉଛି ଗୋଟେ ସଫ୍ଟ ସ୍ପୋକନ କଣ୍ଟ୍ରି। ସବୁବେଳେ ଆମେ ସାର୍ ହାର୍ଡ ପାୱାର ବଦଳରେ ସଫ୍ଟ ପାୱାରକୁ ଆମର ଗୋଟେ କହିପାରିବା ୱେପନ ଭଳିଆ ୟୁଜ କରିଛେ।
ଆମକୁ ବ୍ୟବହାର କରିବାକୁ ପଡିବ।
ପଡିବ।
କାହିଁକି ନା, ଆମେ ହଉଛୁ sir highly populated.
ସାର୍? Populated country.
ଆମ ପାଖରେ ଯଦି କମ ପିପୁଲ ଥାନ୍ତେ, ଆମେ ଇକୋନୋମିକ କ୍ରାଇସିସ କୁ ଡରି ନଥାନ୍ତେ।
ଡରି ନଥାନ୍ତେ।
କିନ୍ତୁ ଆମ ପାଖରେ ଯଦି କିଛି ଗୋଟେ ଆଜି ତେଲର ଯଦି ରିଫ୍ଲେକ୍ଟ ପଡିବ ନା ସାର୍, ଆମେ ସାଙ୍ଗେ ସାଙ୍ଗେ crisis କୁ ପଳେଇଯିବା।
ବହୁତ ବଡ crisis କୁ ପଳେଇବ। ନିହାତି ନିହାତି
ତେଣୁ ଆମେ ସେଥିପାଇଁ କି ମାନେ ମ୍ୟୁଟ ରହୁଛୁ। ଆଉ ଆପଣଙ୍କର ଚାଇନା ବି ପପୁଲେଟେଡ କଣ୍ଟ୍ରି, କିନ୍ତୁ ତାର ଟେକ୍ନୋଲୋଜି ଡେଭଲପ
ମ୍ୟାନୁଫ୍ୟାକ୍ଚରିଂ ୱେରେ ସେମାନେ ବହୁତ ହାଇଲି ଡେଭଲପ।
ସେମାନେ ବହୁତ develop। ମାନେ ଆମେ ଆଜି ସାର୍, ଆମେ ଆଜି କୋଉଠି ଗୋଟେ ୟୁଟ୍ୟୁବ ମାଧ୍ୟମରେ କହୁଛେ, କିନ୍ତୁ ଚାଇନାରେ ସାର୍ ୟୁଟ୍ୟୁବ ନାହିଁ। ତାର ତାର ତେଣୁ ତାର ସବୁ ନିଜସ୍ୱ।
YouTube ନାହିଁ। ନିଜର ଅଛି। ନିହାତି ସାର୍, ନିହାତି।
ତେଣୁ ଯେତେବେଳେ ସେ ଟେକ୍ନୋଲୋଜିକାଲି ଡେଭଲପଡ ଅଛି, ତ ତାକୁ ଡର ନାହିଁ, କିନ୍ତୁ ଆମକୁ ଡର ଅଛି।
ଡର ଅଛି, ନିହାତି ସାର୍।
ତେଣୁ ସେଥିପାଇଁ ଆମେ ମ୍ୟୁଟ ରହୁଛୁ, କୌଣସି ଜିନିଷରେ ପାର୍ଟିସିପେଟ କରୁନୁ, ଆଉ ଗୋଟେ ଠିକ ସମୟକୁ ଅପେକ୍ଷା କରୁଛୁ।
ହୁଁ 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 କରୁନାହୁଁ। ୱେଟ୍ କରୁଛୁ, ଆଜ୍ଞା।
ଆଉ ସେ ଠିକ ସମୟକୁ ଅପେକ୍ଷା କରିବା, ଯଦି ଆପଣ 25ରୁ 26 ଦେଖିବେ, ଠିକ ପ୍ରମାଣିତ ହଉଛି।
ଠିକ ପ୍ରମାଣିତ ହଉଛି। ଆଚ୍ଛା, ବୁଝିଲି ସାର୍, ଆଜ୍ଞା।
ମାନେ ଆପଣ କୌଣସି ଜିନିଷକୁ ଦେଖନ୍ତୁ, ପୁରା ଠିକ ପ୍ରମାଣିତ ହଉଛି।
ତେବେ ଆପଣଙ୍କ କହିବା କଥା, 25ରୁ 26 ଭିତରେ ଯେତେ ଜିଓ ପଲିଟିକାଲ ଇସ୍ୟୁଜରେ ଭାରତ ସରକାର ବା ମୋଦି ସରକାର ନୀରବତା ବା ଆମେ ନୀରବତା ନ କହିକି ଗୋଟେ ଡିପ୍ଲୋମାଟିକ ଆନ୍ସର ଯୋଉ ଦେଇଛନ୍ତି, somehow it works properly, ଏଇ ଜିନିଷ ଆପଣ କହୁଛନ୍ତି।
ନୀରବତା କାମ କରୁଛି। ଆଉ କେବଳ ସାର୍ ଶ୍ରେୟ ମୋଦିଙ୍କୁ ଦେବିନି, ବହୁତ କିଛି ଅଛନ୍ତି। ଆପଣ ଏସ୍ ଜୟଶଙ୍କର
କୋଉଠି କହିପାରିବେ, ନିହାତି ଆମର foreign affair minister.
Foreign affair minister ସହିତ ଆଗରୁ ସେ ଆଇଏଫଏସ୍।
ଆଇଏଫଏସ୍ ଥିଲେ, ନିହାତି ସାର୍, ନିହାତି।
ତେଣୁ ସେ ମିନିଷ୍ଟ୍ରି ପାଇଛନ୍ତି। ଆଉ ଅଜିତ ଡୋଭାଲ କୁହନ୍ତୁ, ବହୁତ କିଛି ଅଛନ୍ତି।
ଯେତେ ବଡ ବଡ ରହିଲେ।
ଆଉ ଆ ଭିତରେ ଗୋଟେ ଯୋଉ ଷ୍ଟେଟମେଣ୍ଟ ଆସିଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ଯେ ନିୟର କଣ୍ଟ୍ରିର ପ୍ରଧାନମନ୍ତ୍ରୀଙ୍କୁ ଅପରେସନ ସିନ୍ଦୁରରେ ମାରି ଦିଆଯାଇଥାନ୍ତା।
ମାରି ଦିଆଯାଇଥାନ୍ତା, ବୁଝିଲି ସାର୍, ଆଜ୍ଞା।
ତେଣୁ କୋଉଠି ନା କୋଉଠି ଆମେ ଏତିକି ବୁଝିବା ଯେ ୟୁଏସଏ ସହିତ ଇଣ୍ଡିଆର ସମ୍ପର୍କ ଭଲ ହେଇସାରିଛି।
ହେଇସାରିଛି।
ବଟ୍ ବିଶ୍ୱାସ ନାହିଁ। ଟ୍ରମ୍ପକୁ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ଆଉ ରଷିଆ ସହିତ ଏତେ ସମ୍ପର୍କ ଖରାପ ହେଇନି।
ହେଇନାହିଁ। ତ କୋଉଠି ନା କୋଉଠି ଆମେ ଦୁଇ ଧାର ତଲବାରରେ ସାର୍ ଚାଲବାରେ ଚାଲୁଛୁ।
ତଲବାର ଅଛି। ଆଉ ଯୋଉ ମାନେ ଗୋଟେ ଡିପ୍ଲୋମାଟିକ ୱେରେ ଇଣ୍ଡିଆ ଚାଲୁଛି, ମୁଁ କହିବି ସାର୍ ଭଲ ମୋ ପଏଣ୍ଟ ଅଫ ଭ୍ୟୁ।
ଭଲ ତେବେ ସାର୍, ଆମ ଅଡିଏନ୍ସ ମାନେ ବି କମେଣ୍ଟ ସେକ୍ସନରେ ଜଣେଇବା ଦରକାର ଯେ ଆମେ ଦୁଇ ଜଣ ଏଜୁକେଟର ଆପଣମାନଙ୍କୁ ଯାହା କହିଲୁ, ସେଥିରେ ଆପଣମାନେ କେତେ ସହମତ ପ୍ରକାଶ କରୁଛନ୍ତି ଏବଂ ଆପଣମାନଙ୍କୁ ଏଇ ଟପିକରେ ନେଇ କଣ ଆପଣମାନେ ଫିଲ୍ କରୁଛନ୍ତି। ପ୍ରକୃତରେ ଗାଇସ୍, କଣ ତୃତୀୟ ବିଶ୍ୱଯୁଦ୍ଧ ହବାକୁ ଯାଉଛି ବା ଆମ ଦୁଇ ଜଣଙ୍କ ଡିସ୍କସନରେ ଆପଣଙ୍କର କିଛି ଯଦି ବିଭେଦତା ଅଛି, ତେବେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାର୍, ଲାଷ୍ଟ ପଦ।
ନିଶ୍ଚିତ ଭାବେ, ଯେମିତି ସାର୍ କହିଲେ, ଆପଣମାନେ କମେଣ୍ଟ ଦିଅନ୍ତୁ, କାରଣ ଆପଣମାନଙ୍କୁ ଯଦି ଆଉ କିଛି ରହସ୍ୟଜନକ ଜିନିଷ ରହିଛି ବା ମାନେ ଗୋଟେ ଡାଉଟ ରହିଛି କି ସାର୍ ଆ ଉପରେ ଆଉ କଣ ହେଇପାରେ, ଆପଣ କମେଣ୍ଟରେ ମଧ୍ୟ କ୍ୱେଶ୍ଚିନ୍ ରଖନ୍ତୁ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ସାର୍ ତା ଉପରେ ମଧ୍ୟ ଭିଡିଓ ଦେବା ପାଇଁ କି। ଆଉ ଆପଣଙ୍କର ମତାମତ ଦିଅନ୍ତୁ, ତୃତୀୟ ବିଶ୍ୱଯୁଦ୍ଧ ହେଉଛି କି ନାହିଁ, ଆଉ ଯଦି ହେଉଛି ଭାରତର ରୋଲ କଣ ରହିବ ଆଉ ଭାରତ ଉପରେ ତାର ଇଫେକ୍ଟ କଣ ରହିବ।
କେବଳ ଏତିକି ନୁହେଁ ପିଲେ, ଏଇଭଳି ଭିଡିଓ ସହିତ ଓଡ଼ିଶା ସରକାରଙ୍କର ଯେତେ ପରୀକ୍ଷା ଆପଣମାନଙ୍କର ହଉଛି, ସେ ଆର୍ଆଇ ଏକ୍ଜାମଠୁ ନେଇ ସିଜିଏଲ୍ ଏବଂ ଗୋଟେ group A Odisha civil service ଏକ୍ଜାମରୁ ନେଇ ଡିଫରେଣ୍ଟ ଟିଚିଂ ଏକ୍ଜାମ ପାଇଁ ବେଦାଙ୍ଗ ଆପଣମାନଙ୍କ ପାଇଁ ଡିଫରେଣ୍ଟ ବ୍ୟାଚ୍ କୋର୍ସେସ୍ ଆଣିଛି। କୌଣସି କ୍ୱେରିଜ୍ ପାଇଁ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଦେଖା ହେବା ପୁଣି ଗୋଟେ ସୁନ୍ଦର ଭିଡିଓରେ। ଜୟ ଜଗନ୍ନାଥ।
Thank you so much.